40ତମ ବ୍ଳକ ସ୍ତରୀୟ ଅଖିଳଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସମାବେଶ। ପାଳଲହଡା ବ୍ଳକ ଝାରବେଡା ହାଟସାହି ଠାରେ ରବିବାର ଦିନ ଅଖିଳଭାରତୀୟ ଗୋଣ୍ଡୱାନା ଗୋଣ୍ଡ ସମାଜ ର ମହାସମାବେଶ ଅନୁଷ୍ଠିତ ହୋଇଯାଇଛି। ବ୍ଳକର 700 ରୁ ଉର୍ଦ୍ଧ୍ବ ଗୋଣ୍ଡ ସମାଜର କର୍ମକର୍ତା ମାନେ ଯୋଗଦେଇ ବାର୍ଷିକ ବୈଠକରେ ଭାଗ ନେଇଥିଲେ। ବିଭିନ୍ନ ଅଞ୍ଚଳର ସମସ୍ୟା, ଭାଇଚାରା ର ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଉପରେ ମଞ୍ଚାସିନ ଥିବା ଅତିଥି ମାନେ ଆଲୋକପାତ କରିଥିଲେ। ଏହି ବୈଠକରେ ମୁଖ୍ୟଅତିଥି ଭାବେ ବିଜେପିର ବରିଷ୍ଠ ନେତା ଲିଙ୍ଗରାଜ ଦାସ, ବରିଷ୍ଠ ଆଇନଜୀବୀ ତନ୍ମୟ କୁମାର ସାହୁ ଓ ବିଧାୟକଙ୍କ ପ୍ରତିନିଧି ତଥା ମଣ୍ଡଳ ସଭାପତି ଆଶିଷ କୁମାର ସାମଲ ଯୋଗ ଦେଇଥିଲେ। ବ୍ଳକର ସମସ୍ତ ପୁଞ୍ଜର ସଭାପତି ସମ୍ପାଦକ ମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ବ୍ଳକ ସଭାପତି ଅକ୍ଷୟ କୁମାର ନାୟକ, ହରେକୃଷ୍ଣ ନାୟକ, ଲିଙ୍ଗରାଜ ନାୟକ ଓ ନୀଳାମ୍ବର ନାୟକଙ୍କ ସହଯୋଗରେ ଅନୁଷ୍ଠିତ ହୋଇଥିଲା।